ଜୟ ଜଗନ୍ନାଥ। ଏବେ ସକାଳ 8ଟା ହେଲାଣି। ମୁଁ ଏବେ ନାସ୍ତା କରିବାକୁ ପଳେଇ ଆସିଥିଲି ବନେଇବା ପାଇଁ। ଏଠି ମୁଁ ଇପି ବନଉଥିଲି। ଆଉ ଏଠି ଦେଖନ୍ତୁ, ମୁଁ ଇପିରେ ଜିରା ପକାଉଛି, ମାନେ ପଡ଼େନି ତ, କିନ୍ତୁ ଆମକୁ ଟିକେ ଜିରା ଫ୍ଲେଭର୍ ପସନ୍ଦ ବୋଲି ମୁଁ ସବୁଥିରେ ଜିରା ପକାଏ। ଆଉ ଏବେ ମୁଁ ଇପି ବନଉଛି। ମୁଁ ତ ଖାଏନି ଗୁରୁବାର ଦିନ ପିଆଜ ରସୁଣ, ତ ତାଙ୍କରି ପାଇଁ ହିଁ ବନଉଥିଲି। ତ ଇପି ଆଉ ରେସିପି କ'ଣ ଦେବି, ସମସ୍ତଙ୍କୁ ତ ଜଣା ଅଛି। ବାସ୍ ମୁଁ ଖାଲି ଦେଖାଉଥିଲି କେମିତି ବନଉଛି। ଆଉ ୟା ପରେ ମୁଁ ଦିନରେ କ'ଣ କେମିତି କ'ଣ କରୁଛି ଦେଖାଉଛି, ଦେଖନ୍ତୁ।
ଗରମା ଗରମ ମ୍ୟାଗି ରେଡ଼ି, ମ୍ୟାଗି ନାହିଁ, ଇପି ରେଡ଼ି। ଚାଲନ୍ତୁ ତାଙ୍କୁ ଦେବା ତାହେଲେ, ଦେଇକି ଆସେ ତାକୁ। ମୋର ତ ଗୁରୁବାର, ମୁଁ ଖାଇବିନି, ସେ ଖାଇବେ। ଆଉ ମୋତେ ଥଣ୍ଡା ହେଇଯାଇଛି ବୋଲି। ନିଅନ୍ତୁ, ଖାଇକି କୁହନ୍ତୁ କେମିତି ଲାଗୁଛି ମ୍ୟାଗି। ମ୍ୟାଗି ତ 2 ମିନିଟ୍ ବାଲା ଜିନିଷ ନା, 2 ମିନିଟ୍ କିଏ ନାଇଁ ପରା, ମୁଁ ସେୟା ଭାବେ, ଯେଉଁ 2 ମିନିଟ୍ ମେଁ ବନା ଦେତେ ଯେଉଁ କୁହନ୍ତି, 2 ମିନିଟ୍ରେ ତ ପାଣି ବି ଗରମ ହେଇନଥିବ, କେମିତି 2 ମିନିଟ୍ରେ ହେଇଯାଏ?
2 ମିନିଟ୍ରେ କଲ? ଏଇଟା ତାର ଆଡ଼ଭର୍ଟାଇଜମେଣ୍ଟ।
ଖାଲି ସେମିତି କଥାକୁ ନା।
ଆଉ ଯୋଉ ଇଲେକ୍ଟ୍ରିକ୍ ବଲ୍ ମଝି ଆଡ଼ଭର୍ଟାଇଜ କଲା, ତାକୁ ଖୋଲିକି ଏମିତି ଧରିବ, ସେ ଉଡ଼ିଯିବ, ଉପରେ ମନକୁ ଲାଗିଯିବ।
ଆଉ ଯୋଉ ଦାନ୍ତରେ ମଝିରେ ଯୋଉ
ଆଣିକି ଖୋଲିକି ତମେ ଏମିତି ଦେଖଉନା, ସେ ଉଡ଼ିଯିବ କି?
ମଝିରେ ଗୋଟେ ଆଉ ଗୋଟେ ଆଡ଼ଭର୍ଟାଇଜ ଦିଏ, ହ୍ୟାପିଡେଣ୍ଟ ନା କ'ଣ, ସେ ଯୋଉ ମାନେ ସବୁ ଯୋଉ ରୋଡ଼ ସାଇଡ଼୍ରେ ସମସ୍ତେ ଲାଇଟ୍ ଉପରେ ବସିକି ଦାନ୍ତ ଦେଖାଉଥାନ୍ତି, ସେ ଆଡ଼ଭର୍ଟାଇଜ ଗୁଡ଼ାକ।
ଗାଡ଼ି ଆଗରେ ଦି ଜଣ ଏପଟେ ସେପଟେ ହେଇକି ଏମିତି ଅନେଇଥିବେ, ଦାନ୍ତ ଦେଖେଇଦେଲେ ସବୁ ଚଳିବ।
ହଁ। ମାନେ କିଛି କିଛି ଆଡ଼ଭର୍ଟାଇଜମେଣ୍ଟ ଏତେ ହସ ଲାଗେ। ଆଉ ଗୋଟେ ଦେଖିଛୁ ସଲମାନ ଖାନର ଯୋଉ ଚପଲର ତାର ଧରିକି ମାନେ ପାହାଡ଼ ତଳୁ ଖସି ଯାଉଥିବ, ସେ ଚପଲ ଦେଖେଇଦବ, ସେ ଚପଲ ଧରିକି ପାହାଡ଼ ତଳୁ ଖସିବ।
ରିଲାକ୍ସ ଚପଲ।
ହଁ। ଆଉ ଆଜି ଖରା ନାହିଁ, ଦେଖନ୍ତୁ ପୁରା ଏମିତି ଛାଇ ଛାଇ, ବହୁତ ଥଣ୍ଡା ଲାଗୁଛି, ପବନ ବି ଦଉଛି। କହିଲା ବେଳକୁ ପବନ ବନ୍ଦ ହେଇଗଲା। ଆଉ ସେ ତ ଏବେ ଚଲେଇଛନ୍ତି ଖାଦ୍ୟ ଗ୍ରହଣ। ଆଉ କାଲି ଯୋଉ ଭଲ ଲାଗୁଛି ସବୁ।
ବଢ଼ିଆ ଟେଷ୍ଟ ଲାଗୁଛି।
ଏବେ ମାନେ କି ଏଗୁଡ଼ା ସବୁ ଭେଜିଟେବଲ୍ ପଡ଼ିଛି ବୋଲି ନାଇଁ, ଆଉ ଖରାଦିନେ ତ ସେ ଭେଜିଟେବଲ୍ ଗୁଡ଼ାକ, ମାନେ କି ବିନ୍ସ ଫିନ୍ସ ଗୁଡ଼ାକ ତ ହାତ ମାରି ହୁଏନି ରେଟ୍।
ଏବେ 12ଟା ବାଜି ଯାଇଥିଲା, ମାନେ ଶୀତ ଦିନ କେତେବେଳେ ଟାଇମ୍ ପଳାଉଛି ଜଣାପଡ଼ୁନି। ଆଉ 12ଟା ମାନେ ଟାଇମ୍ ଦେଖିଲି ଯେମିତି 12ଟା ହେଇଗଲାଣି। ତ ଏଠିକି ମୁଁ କିଚେନ୍କୁ ପଳେଇ ଆସିଲି, ଭାତ ବସାଉଥିଲି। ଆଉ ୟା ପରେ ଗୁରୁବାର ଆଜି ସେମିତି ସାଧା ଆଜି। ଆଉ ଦେଖାଉଛି କ'ଣ କ'ଣ ବନଉଛି, ୟା ପରେ କ'ଣ କ'ଣ କରୁଛି ଦେଖନ୍ତୁ।
ଏବେ ଲଞ୍ଚ ବନିଆ ସରିଲା ମୋର, ଭାତ ହେଇଗଲାଣି, ଡାଲମା ହେଇଗଲାଣି, ଏଠି ବାଇଗଣ ଖାଲି ଭଜା ହେଉଛି। ଭୋକ ବି ବହୁତ ଜୋର ହେଲାଣି। ଆଉ ଏବେ ତାପରେ ଲଞ୍ଚ ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। Good evening. ଏବେ ହେଉଛି ଟି ଟାଇମ୍, ଚା ଆସିଗଲା। ମୁଁ ବିରି ଚାଉଳ ବତୁରେଇଥିଲି, ତାକୁ ବାଟିବାକୁ ଆସିଲି। ଏବେ ପିଠା କରିବି ଆଜି ରାତିରେ ହେଉଛି ପିଠା ଆଉ ଡାଲମା। ମାନେ କି ପିଠାଟା ଭଲ ଲାଗେ ଟିକେ ଫର୍ମେଣ୍ଟ ହେଇଗଲା ପରେ, ବିରି ଚାଉଳ ବଟା ହେଲା ପରେ ଟିକେ ଫର୍ମେଣ୍ଟ ହେଇଗଲା ପରେ ଫୁଲେ, ଭଲସେ ଫୁଲିବ, ମାନେ କି ପିଠାଟା ବଢ଼ିଆ ଲାଗେ, ଟିକେ ସଫ୍ଟ ହୁଏ। କିନ୍ତୁ ୟାଙ୍କୁ ଟିକେ ମାନେ କି ସାଙ୍ଗେ ସାଙ୍ଗେ ବଟା ହେଇଥିବ ଆଉ ମାନେ କି ପିଠା ହେବ, ସେ ସେମିତିଆ ଖାଆନ୍ତି। ସେଥିପାଇଁ ଟିକେ ଲେଟ୍ରେ ବତୁରେଇଥିଲି। ଏବେ ବାଟିଲା ପରେ ଘଣ୍ଟାଟେ ପରେ ଛାଡ଼ିକି ପିଠା କରିବି, ସେ ଖାଇବେ। ଆଉ ସେଥିପାଇଁ ଟିକେ ଲେଟ୍ କରି ବତୁରେଇଥିଲି। ହଉ, ତାହେଲେ ମୁଁ ଏବେ ବାଟି ଦିଏ, ତାପରେ ପିଠା ହେଲା ବେଳକୁ ଆପଣଙ୍କୁ ଦେଖେଇବି। ଏବେ ଆସିକି ହେଲାଣି 8:30 ହେଲାଣି। ଏବେ ପିଠା କରିବାକୁ ପଳେଇ ଆସିଲି। ଆକ୍ଚୁଆଲି ଟିକେ ମୁଣ୍ଡ ବିନ୍ଧୁଥିଲା ବୋଲି ଟିକେ ଘୋଡ଼ୁ ଘୋଡ଼ୁ ଶୋଇ ପଡ଼ିଥିଲି। ଆଉ ଏବେ ଆସିଗଲି ପିଠା କରିବା ପାଇଁ। ଦେଖାଉଛି କେମିତି ପିଠା ବନାଉଛି। ଆସିଗଲେ ମାଷ୍ଟର ସେଫ୍।
ତାପରେ ଏବେ ଦେଖିବ ଉଲଟେଇ ଦେବି।
ମୋ ହାତ ଟିକେ ତେଲରେ ଟିକେ ବାଜିଗଲା ତ, ମୁଁ ସେଥିପାଇଁ ଏବେ ମାଷ୍ଟର ସେଫ୍ ଆସିକି ଏବେ କରୁଛନ୍ତି। ଦେଖିବା କେମିତି। ଏଇଟା ମୁଁ ପକେଇଥିଲି, ଏବେ ତମ ପକେଇଟା ଦେଖିବା।
ଆରେ ମୁଁ ପକେଇବି ମାନେ ଖତରନାକ ପକେଇବି ଇଆଡ଼େ।
ହଉ, ଠିକ୍ ଅଛି, ଦେଖିବା କେମିତି ସେ ଚକୁଳି କରୁଛନ୍ତି।
ଦେଖ, ପୁରା ଏକ ନମ୍ବର କରନ୍ତି ହେଲା।
ପୁରା ଦୋସାଳିଆ କରିବ?
ପୁରା ଦୋକାନରେ ଯୋଉ କରନ୍ତି ଖାଇଛ ଦୋସା, ପୁରା ସେମିତିଆ କରିଦେବି ଏଇକା, ପୁରା ଏମିତି ପକେଇ ବୁଲେଇ ଦେବି ଏଇକା।
ହଁ।
ହେଲା, ଦେଖ।
ହଉ, ଦେଖିବା ଦେଖିବା କେମିତି କରୁଛ ତମେ, ଦେଖିବା।
ଖାଲି ଖାଇପାରିଲେ ହେଲା।
ହଉ ହଉ ହଉ, ଏଇଟା ହେଇସାରୁ। ଏମିତି ବାଡ଼ ହନି ବା, ଭାଙ୍ଗିଯିବ ସେ ପିଠା। ପିଠା ନା ସେ କ'ଣ ପୁରା ଏମିତି ପୁରା ରାମନବମୀରେ ଖେଳିଲା ଭଳିଆ ଆସୁଛ ପୁରା ଖଣ୍ଡା ଫଣ୍ଡା ଧରିକି। ହେ, ତାକୁ କଣା ଫଣା କରନି।
ଏୟାରଟା।
ଚାଲ, ଷ୍ଟାର୍ଟ କର।
ଓ ଟୁଙ୍ଗୁ ଟୁଙ୍ଗୁ ଟୁଙ୍ଗୁ।
ହଉ, ପକାଅ।
ଟୁଙ୍ଗୁ ଟୁଙ୍ଗୁ ଟୁଙ୍ଗୁ।
ଓ।
ଟୁଙ୍ଗୁ ଟୁଙ୍ଗୁ।
ଏମିତି ରିପେୟାର କାହିଁ କରୁଛ ତାକୁ? ହଉ, ଠିକ୍ ଅଛି, ଦେଖିବା। ଚେଷ୍ଟା କଲେ ମଣିଷ ସଫଳ ହାସଲ କରେ।
ଆରେ ଦେଖ, ପେଟକୁ ଯିବା ଦରକାର, ସେ ବଙ୍କା ହଉ କି ସିଧା ହଉ।
ନାଇଁ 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 ନାଇଁ, ତମେ ଯଦି ଉଠେଇଦେବ ମୁଁ ମାନିଯିବି ଯେ ତମେ ପୁରା।
ଉଠିବାଟା ଗୋଟେ ବଡ଼ ଜିନିଷ କି?
ହଉ, ଠିକ୍ ଅଛି।
ଦେଖ, ସିଧା ହଉ କି ବଙ୍କା ହଉ, ଯିବ ତ ପେଟକୁ।
ହଁ।
ହେଲା କି? ଦେଖ, ଆଉ କିଛି ସମୟ ଅପେକ୍ଷା କର, ମୁଁ ଆକୁ ଉଠେଇକି ଦେଖେଇଦେବି।
ଆଉ କିଛି କ୍ଷଣିର ଅପେକ୍ଷା ମାତ୍ର, ପିଠାଟା ଏବେ ଓଲଟିବାକୁ ଯାଉଛି। ନାଇଁ, ଓଲଟିଯିବ ମୋତେ ଲାଗୁଛି, ତମେ ଟିକେ ମୋଟା କରୁଛ, ଓଲଟିଯିବ।
ମୁଁ ତାକୁ ହାତରେ ଧରି ଉଲଟେଇ ଦେବି।
ଲେଫ୍ଟି ଲେଫ୍ଟ ହାତରେ।
କଣ କହୁଥିଲ? ଓଲଟେଇ ପାରିବିନି, କରିପାରିବି, ଇଏ କଣ ହେଲା?
ହଁ, ଭେରି ଗୁଡ୍, ଭେରି ଗୁଡ୍। ଏମିତି ତାହେଲେ ତ ତମେ ପିଠା କରିବ, ମୁଁ ଆଉ କାହିଁକି ଆଉ ଦୁଃଖ କରୁଥିଲି ମନେ ମନେ।
ପିଠା ଗୋଟେ କାମ।
କ'ଣଟା ତାହେଲେ କାମ? ଆରେ ଭାଙ୍ଗିଯିବ, ସେମିତି କରୁଛ।
ତା ଦେହରେ ଏୟାର ଇଏଟା ଯାଉଛି।
ନା ନା ନା, ଦରକାର ନାହିଁ, ସେ ଆରେ ଆପେ ଆପେ ଯିବ। ତମେ ଏମିତି ବାଡ଼ିଆ ଦରକାର ନାହିଁ।
हो गया, ହେଇଗଲା ପିଠା ତମର ରେଡି ହେଲା। ମୁଁ
ପିଠା ଖାଇବେ ଆସନ୍ତୁ, ଆମ ସେଫ୍ଙ୍କ ହାତ ରନ୍ଧା ପିଠା।
ରେଡି ତଳକୁ ଦେଖ।
ଚଳିବ, ଭଲ ମାନେ କି ବନେଇଛନ୍ତି, କିନ୍ତୁ ଟିକେ ମୋଟା ଅଛି ନା?
ଟିକେ କଣ, ଆମ ଘରେ ତ ଆଠୁ ମୋଟା ହୁଏ। ଇଏ ତ ମୁଁ ବହୁତ ପତଳା କରିଛି, ତମେ ତ ଆହୁରି ପତଳା କରିଛ।
ହଁ, ମୁଁ ତ ପତଲା ହିଁ କରେ।
ୟାଠୁ ମୋ ବୋଉ
ଏଇଟା ତ ରୁଟି ଭଳିଆ ଦେଖାଯାଉଛି ଫଟୋରେ, ପୁରା ରୁଟି ଭଳିଆ ଦେଖାଯାଉଛି।
ମୋ ବୋଉ ମୋ ବୋଉ ତ ଆହୁରି ମୋଟା କରେ ଟିକେ।
ହଁ, ହଉ, ଭଲ, ଯାହା ହଉ ସେତିକି କରିଦେଲ, ବହୁତ ବଡ଼ କଥା।
ଇଏ ତ ଏଇଟା ପୁରା ଖତରନାକ ବନେଇଛି ହେଲା।
ହଉ ହଉ, ରଖିଥାଅ।
ହେଲା, ଆଉ କହିଲ ବନେଇ ପାରିବିନି।
ଭେରି ଗୁଡ୍, ଭେରି ଗୁଡ୍, ବଢ଼ିଆ ପିଠାଟା କରିଛନ୍ତି, ଭଲ ରୋଷେଇ କରୁଛନ୍ତି।
ପ୍ରାଇଜ ଦିଅ, ପ୍ରାଇଜ କାହିଁ?
ହଁ, ମିଳିବ ମିଳିବ ପ୍ରାଇସ୍, ଅପେକ୍ଷା କର।
ଚ୍ୟାଲେଞ୍ଜ ଲଗାନ୍ତି, ପିଠା କରିପାରିବିନି, ପିଠା ଗୋଟେ ଜିନିଷ।
ହଉ ହଉ, ତାହେଲେ ଆମେ ଯାଉଛୁ ଏବେ ଡିନର ଏବେ କରିବୁ, ତାପରେ ବାହାରିବେ ଇଏ। ଆଉ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ଆଉ ଭିଡ଼ିଓଟିକୁ ପସନ୍ଦ ଆସିଲେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଏଇଠି ରଖୁଛି, ଜୟ ଜଗନ୍ନାଥ।
Good night.
Good night.